ମୁଁ ସମ୍ବଲପୁର ଟ୍ରକ୍ ଓନର ଆସୋସିଏସନର ଏକ୍ସ ପ୍ରେସିଡେଣ୍ଟ ଆଉ ବର୍ତ୍ତମାନର ଇଲେକ୍ସନ କମିଟିର ଚେୟାରମ୍ୟାନ୍ ପ୍ରଦୀପ କୁମାର ରଥ କହୁଛେ। ଆଉ ଆମେ ଇଲେକ୍ସନର ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ ଗଲା ମାସନୁ ଷ୍ଟାର୍ଟ ହେଇକିରି ଆଜି ଆମର କନକ୍ଲୁଡ଼ିଂ ଷ୍ଟେପ୍ରେ ଆଜି ଇଏ ଥିଲା, ଓଥ୍ ଟେକିଂ ଥିଲା, ଓଥ୍ ଟେକିଂ କରେଇଦେଲୁ। ଆଉ ଆମେ ଆଶା କରୁଛୁ ଯେ ଆଗକୁ ସବୁ ଜିନିଷ ଭଲକରି ଚାଲବା ଆସୋସିଏସନ୍।
ଆପଣଙ୍କର ମାନେ କମିଟି ନାଁରେ, ଇଲେକ୍ସନ ପରିଚାଳନା କମିଟି ନାଁରେ ଅଭିଯୋଗ ଆଣିଛନ୍ତି ସୁରେନ୍ଦ୍ର ବାବୁ, ଯିଏକି ପୂର୍ବତନ ସଭାପତି। ସେ କହିଛନ୍ତି ଯେ ଫେକ୍ କାଗଜପତ୍ର ନେଇକରି ଇଲେକ୍ସନ ହେଇছে, ସେଥିଲାଗି ସେ ଆପଣଙ୍କର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। କାଣା କହିବେ ତାର ବାବଦରେ?
ଦେଖୁନ୍, ଆପଣଙ୍କଠୁ ବର୍ତ୍ତମାନ ମୋତେ ଶୁଣିବାକୁ ମିଳୁଛି ଯେ ସୁରେନ୍ଦ୍ର ବାବୁ, ଯିଏକି ଆମର ଏକ୍ସ ପ୍ରେସିଡେଣ୍ଟ ଥିଲେ, ଆମର କମିଟି ନାଁରେ ଅଭିଯୋଗ କରିଛନ୍ତି ଯେ ଫଲ୍ସ କାଗଜପତ୍ରରେ କିଛି ନୁହେଁ। ଏଇଟା ବୋଧେ ଆପଣଙ୍କୁ ସେ ଭୁଲ ହିସାବରେ କହିଛନ୍ତି।
ଭୋଟର I card, Aadhaar card.
ମୁଇଁ ଆସୁଛେ, ସେ ପଏଣ୍ଟକୁ ମୁଇଁ ଆସୁଛେ। ଯେତେ ଦୂର ତକ ମୋର ଜାଣିବାର ଅଛି, କାହିଁକି ଏଇ ସଂସ୍ଥାରେ ମୁଁ ସାତଟା ଇଲେକ୍ସନ୍ କରିଛି, this is seventh one. କୌଣସି ଜାଗାରେ ଏନ୍ତା ଏଲିଗେସନ୍ ନାହିଁ ଆସେ କି ସୁରେନ୍ଦ୍ର ବାବୁ ସାଙ୍ଗେ ଆଜି ମୋର କଥାବାର୍ତ୍ତା ହେଇଛେ, ସେ ଦେଇଛନ୍, ସେଟା ମୁଁ ପଢ଼ିଛେ। ସେଟା ଭୋଟର କାର୍ଡ଼ ଏସବୁର ନାହିଁ ହେଇ, ଟେକ୍ନିକାଲି ପ୍ରୋବ୍ଲେମ୍ ନାହିଁ ହେଇ। ତାଙ୍କର ମନେ ରିଟର୍ନ ଇଏ ଅଛି, ଆପଣ କହିବେ ଆପଣଙ୍କୁ ଦେଇ ଦିଆଯିବା। ତାଙ୍କର ରିଟର୍ନ ଇଏରେ ଅଛି ଯେ ଆମର ଯେନ୍ ଦିନ ଇଲେକ୍ସନ୍ ହେଲା, ସେଦିନ ଆମର କିଛି ମେମ୍ବର କିଛି ଲୋକଙ୍କୁ ଇଏ କରୁଥିଲେ, ପ୍ରରୋଚନା କରୁଥିଲେ ଯେ ଇତାକେ ଭୋଟ ଦିଅ, ସେତାକେ ଭୋଟ ଦିଅ। ମୁଁ ନା ନାଇଁ କହେ। ବାକି ଆପଣ ଯେନ୍ କଥା କହୁଛନ୍ତି ଯେ ଆଧାର କାର୍ଡ଼ ଆଉ ଏସବୁ
ସେଇ ଜିନିଷ ବି ସେ ଏଲିଗେସନ ଆଣିଥିଲେ ଯେ ମାନେ ପ୍ରରୋଚନା
ନାଇଁ, ସେ ଆମକୁ ନାଇଁ ଦେଇ। No written complaint has come to us. ଆପଣଙ୍କର ଆଧାର କାର୍ଡ଼ ଇଏର ନାଇଁ ଆସି, କିନ୍ତୁ ମୁଇଁ ଆପଣଙ୍କର ଇଏ ମାଧ୍ୟମରେ ସୂଚିତ କରବାର ଲାଗି ଚାହୁଁଛେ। ଆଉ ସୁରେନ୍ଦ୍ର ବାବୁ ex vice president, ex president ଥିଲେ, ମୋର ସାଙ୍ଗେ ବହୁତ ଦିନ କାମ କରିଥିଲେ। ମୁଁ ତାଙ୍କୁ ପର୍ସନାଲି ବି ଆପଣଙ୍କର ଏ ଅଭିଯୋଗ କଥା ବର୍ତ୍ତମାନ ତାଙ୍କୁ ପଚରାବି ମୁଇଁ ଯେ ଆଧାର କାର୍ଡ଼ କି ଟେକ୍ନିକାଲିଟିଜ୍ ଉପରେ କାଣା ପ୍ରୋବ୍ଲେମ୍ ଅଛି। ସେ ତ ନାଇଁ ଦେଇ, ମୁଁ ଏବେ ଯାହା ଦେଖିଛେ ସେଟା ଆମେ ଆଡ୍ରେସ୍ କରମୁ। ସେ ଦେଇଛନ୍ ଆମକୁ ଯେନ୍ଟା, ସେ ହିସାବରେ ଆମେ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲୁନ ଯେ ଯେନ୍ଟା ସେ କହିଛନ୍ତି ଯେ ଇଲେକ୍ସନ୍ ଅଫିସର ମାନେ କିଛି ପ୍ରୋବ୍ଲେମ୍ କରିଛନ୍, କିଛି ଭୋଟିଂରେ ଏସବୁ କ୍ୟାନଭାସିଂ ମ୍ୟାନିପୁଲେଟିଂ କରିଛନ୍, ତାର ଉପରେ ଆଜ୍ଞା ଆମେ ଅଲରେଡ଼ି ଆକ୍ସନ୍ ଷ୍ଟାର୍ଟ କରିଦେଲୁନ, ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଲୁନ। ଆଜି ଓଥ୍ ଟେକିଂ ହେଲା ପରେ ସେଟା କରମୁ। ମୁଇଁ ଆସ୍ୟୁର କରୁଛି ଆପଣଙ୍କର ଥ୍ରୁରେ ଯେ ଇନେ ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଥିବା, ସେଟା ଆମେ ଯେହେତୁ ଜିମ୍ମା ନେଇଛୁ ଇଲେକ୍ସନ୍ ଭଲ କରି କରାବାର ଲାଗି, ଆମେ ଖାଲି ଇଲେକ୍ସନ୍ କରାବାର ଲାଗି ଜିମ୍ମା ନାଇଁ ନେଇ, ୟୁନିୟନ କେନ୍ତା ସ୍ମୁଥଲି ଚଲବା ସେଥିଲାଗି ଆମେ ସିନିୟର କମିଟିରେ ମୁଁ ଚେୟାରମ୍ୟାନ୍ ବି ଅଛେ। ତ with due respect to one and all, ଯେଉଁମାନେ ଜିତିଛନ୍ ତାଙ୍କୁ ବି ମୁଇଁ ରେସ୍ପେକ୍ଟ ଦେଉଛେ, ଯେଉଁମାନେ ହାରିଛନ୍ ରେସ୍ପେକ୍ଟ ଦେଉଛନ୍, ସମସ୍ତେ ଆମର ଲୋକାଲ, ସେଟାକେ ଆମେ ଆଡ୍ରେସ୍ କରିବୁ। ଏଇ ଆଧାର କାର୍ଡ଼ କଥା କାଣା କହିଲେ ମୁଇଁ ତାଙ୍କୁ ପଚାରିବି। କମ୍ପ୍ଲେନ୍ ତ ନାଇଁ ଆସି, ସେଟା ମୁଇଁ ଦେଖିବି।
ମାନେ କାଗଜପତ୍ର ଫର୍ଜ ହେଇକରି
ଯଦି ସେ କହୁଛନ୍ କାଗଜପତ୍ର ଫର୍ଜ ହେଇଛେ, ସେଥିରେ ମୋର ବିଚାର କରାଯିବ।
ମାନେ ପୁଲିଂ ଲାଗି ବି ସମସ୍ତଙ୍କୁ ଇନସିଷ୍ଟ କରାଯାଉଥିଲା ଯେନ୍ମାନଙ୍କୁ ସେଟା କହିଛି।
ହଁ, ସେ କଥା ଆପଣ କହିପାରନ୍, ଆପଣ ସେଟା କହିପାରନ୍ ଯେ ପୁଲିଂ ମେମ୍ବର ସେ ତାଙ୍କର ଇଏ ହିସାବରେ ଯେ କିଛି ପୁଲିଂ ଆମର ଇଲେକ୍ସନ ଅଫିସର କିଛି ପୁଲିଂ ଭୋଟ ଦେଇ ଲୋକଙ୍କୁ ପ୍ରଭାବିତ କରିବା ଲାଗି ଚେଷ୍ଟା କରୁଥିଲେ, ପ୍ରଭାବିତ କରିବା ଲାଗି, not that ଯେ ଆଧାର କାର୍ଡ଼ କି ଇଏ ଫର୍ଜରୀ ଏସବୁ ନାହିଁ as far as my knowledge is concerned, କାହିଁକି ମୁଇଁ ବହୁତ ଡିଟେଲରେ କାମ କରିଛେ ଆଉ ବହୁତ ଦିନ ନେଇକରି କାମ କରିଛେ। ଆଧାର କାର୍ଡ଼ ଏସବୁରେ ଫର୍ଜରୀ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛେ, ଆପଣମାନେ ପ୍ରେସ୍ର ଲୋକ, ଆମର ପୁରା ଟୋଟାଲ ଭୋଟର ଲିଷ୍ଟ, ଆମର ଟୋଟାଲ ପୁରା ଭୋଟ୍ସ, ଆମର ପୁରା ରେଜିଷ୍ଟର ସବୁ ଇଏ ଅଛି for the scrutiny of anybody.
ସେ ସେଥିଲାଗି ଅଭିଯୋଗ କରିଛନ୍ତି ଯେ ଯଦି କୌଣସି ପ୍ରକାର ଏଥର ସମାଧାନ ନା ହେଲା, ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ, ଥାନାର ଦ୍ୱାରସ୍ଥ ହେବେ, ଆଉ କୋର୍ଟର ବି ଦ୍ୱାରସ୍ଥ ହେବେ।
Definitely, He is most welcome. ତାଙ୍କୁ ମୁଁ କହୁଛେ, ମୁଁ ହିଁ ତାଙ୍କୁ କହୁଛେ ଯେ ଯଦି ସେ ସାଟିସ୍ଫାଇଡ୍ ନୁହନ୍ ଆମର ଆକ୍ସନ୍ ଉପରେ, ତ ସେ କାଣା ସମସ୍ତଙ୍କର ଅଧିକାର ଅଛି କୋର୍ଟକେ ଯିବା ଲାଗି, ସମସ୍ତଙ୍କର ଅଧିକାର ଅଛି ଆଡମିନିଷ୍ଟ୍ରେସନକେ ଯିବା ଲାଗି। ଆମେ ଗୋଟେ ଲ ଆବାଇଡିଂ ସଂସ୍ଥା। ଆଉ ମୁଁ 25 ବର୍ଷ ହେଲା ଏ ସଂସ୍ଥା ସାଙ୍ଗେ ଜଡ଼ିତ ହେଇକି ଅଛେ। ଇନେ ଲର ଏଗେନଷ୍ଟ କେହି ନାଇଁ ନ, nobody is above law. ତ ସେଥିଲାଗି ସେ he is most welcome to go to the court. ଆଉ ବାକି ରହିଲା କଥା, ଆମରନୁ ସେ ଯଦି ଆଶା କରୁଛନ୍, ଯେନ୍ଟା ମୋତେ ସେ ଆପ୍ଲିକେସନ୍ ଦେଇଛନ୍, ଯେହେତୁ ଏଇଟା ଆଗରୁ ଡିସାଇଡ୍ ହେଇଯାଇଥିଲା ଯେ ଆଜି ଏଇ ଇଏଟା ହବା, ଓଥ୍ ଟେକିଂଟା, ହେଥିଲାଗି କରାଲା। ସେଥିପାଇଁ ଆପଣ ବି ୱେଟ୍ କରୁଛନ୍। ସକାଳୁ 10 ବଜେ ଟାଇମ୍ ଦିଆଯାଇଥିଲା, ଏବେ ଦେଖୁନ୍ 3 ବାଜିଲାନ ହେବା ଲାଗି। ବହୁତ ଆମେ ବ୍ୟାକଡୋର୍ ଚେଷ୍ଟା ବି କରାଗଲା, କିନ୍ତୁ ସେଟା ଜଣେ ଦୁଇ ଜଣ ଓଥ୍ ନାଇଁ ନେଲେ। I expect very soon ଯେ ସେମାନେ ବି ନେଇଯିବେ। ବାକି ଇ ଯେନ୍ ଆପଣ ଏଲିଗେସନ୍ ଗୁଡ଼ା ସୁରେନ୍ଦ୍ର ବାବୁ ଦେଇଛନ୍, I no ଏଥିରେ କିଛି ବହୁତ ସିରିୟସନେସ୍ ଅଛେ। ସେଟା ଆମେ ଯିମୁ, ଆମେ କରମୁ, କୋର୍ଟକେ ଗଲେ ଆମେ କୋର୍ଟକେ ବି ଇଏ କରମୁ, ଆନ୍ସରେବଲ୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ବି ଆନ୍ସରେବଲ୍ ହମୁ। ସବୁ ଡକ୍ୟୁମେଣ୍ଟ ଆମେ ରଖିକି ଅଛୁ। ଏଇଟା ନୁହେଁ ଯେ ମୁଇଁ ଆଜି ଆସିକି ଇଲେକ୍ସନ୍ କରୁଛି, ଆମେ ସାତଟା ଇଲେକ୍ସନ୍ କରାଲି ନା। ସବୁ ଜିନିଷ ଲକ୍ ଆଣ୍ଡ କିରେ ଅଛେ, ସିଲ୍ ହେଇକିରି ଅଛେ। Anybody is to take care. ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆସୁନ୍, ପୋଲିସ ଆସୁନ୍, ସିଡି CBI ଆସୁ, ଏନିବଡି, ଆମେ ଫ୍ରି ଟୁ welcome. ଆଉ ସୁରେନ୍ଦ୍ର ବାବୁ ଆଜି ନୂଆ ଲୋକ ନୁହନ୍ ଯେ ସେ ଇଲେକ୍ସନରେ ଠିଆ ହେଲେ ହାରିଗଲେ। ସେ ଦୁଇ ଦୁଇ ଥର ପ୍ରେସିଡେଣ୍ଟ ହେଇଥିଲେ ଆଉ ତାଙ୍କର ବି କିଛି ଇଏ ଅଛେ। ତ ସେଥିର୍ଲାଗି ବୋଲି ତାଙ୍କର ଏଟାକୁ ବହୁତ ସିରିୟସଲି ନେଉଛେ ମୁଇଁ, ଆଉ ସିରିୟସଲି ନେଇଛେ ବୋଲି ଆଜି ଆପଣମାନେ ସକାଳୁ ସକାଳୁ 10 ବଜେ ବସିଛନ୍, ଏତ୍କି ଲୋକ ବସିଛନ୍, ଆଉ ଆଜି 2 ବଜେ ଏଇଟା ହଉଛେ। I have taken it very very seriously ଆଉ ସେଟା କରାଯିବା, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଏ କଥାଟାକେ ଉଠାଲେ।
ସାର୍, ଆଜି ଯେନ୍ ଭାଇମାନଙ୍କୁ ଆପଣ ଓଥ୍ ଦିଲାଲେ, ସେ ପୋଷ୍ଟ ଅଧିକାରୀମାନଙ୍କ ନାଁ କାଣା?
President Rakesh Kumar, vice president Sanju Sharma,
Sanjeev Pandey. Sanjeev Pandey.
Vice president Sanjay Pandey, joint secretary Sanjeev Kumar Singh, ଏ ତିନି ଜଣଙ୍କୁ କରାଲୁ। ଆଉ ବହୁତ ଜଲ୍ଦି ଆମର ସେକ୍ରେଟାରୀ ଆଉ ଯେନ୍ କ୍ୟାସିୟର ସେମାନଙ୍କୁ ବି କରିଦେବୁ ବହୁତ ଜଲ୍ଦି।
ତ ଆପଣଙ୍କର ବିଚାରରେ, ଆପଣଙ୍କର ଡିସିଜନରେ ନୂଆ ବଡ଼ିର ପ୍ରାଥମିକତା କାଣା ହେବ?
ଦେଖୁନ୍, ପ୍ରାଥମିକତା ତ ଏବେ ଟିକେ ଆଗରୁ କହୁଥିଲି, ଆପଣମାନେ ଶୁଣିଥିବେ, ସବୁଥିରୁ ବଡ଼ ପ୍ରାଥମିକତା ହେଉଛି ଯେ ଗାଡ଼ିବାଲାଙ୍କର ବେନିଫିଟ୍। ଆମର କାଲି ରାତିରେ ମୁଇଁ ବାଇଲକେ ବହୁତ ତନ୍ନ ତନ୍ନ କରି ଦେଖୁଥିଲି। ଆମର ବାଇଲ ହେଇଥିଲା 1973ରେ, ସେଟା ଚେଞ୍ଜ ନାହିଁ, ସେଟା ଚେଞ୍ଜ ହେବାର କଥା କରିଦେମା। ବାଇଲରେ କରାହେଇଛେ ଇ ଆସୋସିଏସନର ପ୍ରାଥମିକତା ହେଉଛି ସମାଜ ସେବା ଆଉ ଗାଡ଼ିବାଲାଙ୍କର ବେନିଫିଟ୍। ସମାଜ ସେବା ହେଲେ ଖାଲି ଗାଡ଼ିବାଲା ନୁହଁ, ଆମର ଯେତିକି ଏତ୍କି ବଡ଼ ସଂସ୍ଥା, ଆମେ ବାହାରର କାହାର କିଏ କାଣା ସୁବିଧା ଅସୁବିଧା ସେଟା ବି ଦେଖିବାର କଥା। ପ୍ଲସ୍ ମେନ୍ ହେଉଛି ଗାଡ଼ିବାଲା। ଗାଡ଼ିବାଲାଙ୍କର ଇହାଦେ ବହୁତ ଅସୁବିଧାରେ ଚଲୁଛନ୍। ମୁଇଁ ମୋର ଉଦାହରଣ ଦେଉଛେ, ମୋର 16ଟା ଗାଡ଼ି ଥିଲା, ଆଜି ମୋର ଗୋଟେ ଗାଡ଼ି ନାଇଁନ। ମୋର ସିନିୟର କମିଟିର ମେମ୍ବରମାନେ କାହାର ଗାଡ଼ି ନାଇନ, ବିରକ୍ତ ହେଇକି ଲୋକ ଗାଡ଼ି ବି ଛାଡ଼ି ଦେଉଛନ୍। କିନ୍ତୁ ଏଇ ଯେ ଲୋକମାନେ ନୂଆ ନୂଆ ଯେନ୍ ଠିଆ ହେଇଛନ୍, ଆଶା କରିକି ଗାଡ଼ି ଖଣ୍ଡେ ଖଣ୍ଡେ ଲୋନ୍ କରିକି ଘିନିଛନ୍, ସେମାନେ କାଣା କରିବେ, କେନ୍ ଆଡ଼େ ଯିବେ? Union is for that. Association ସେଥିଲାଗି ଅଛି ଯେ ସେ ଗାଡ଼ିବାଲାଙ୍କୁ କେନ୍ତା କାମ ଅଣାଯିବା, ତାଙ୍କୁ କେନ୍ତା ଅନ୍ୟ ଅନ୍ୟ ପ୍ରେସରରୁ ଇଏ କରାଯିବା, ତାଙ୍କର ଗୋଟେ ଯେନ୍ତା ଅମ୍ବ୍ରେଲା, this is umbrella, ଇ ଛତାର ତଳେ ଆସିକରି ସେମାନେ ଯେନ୍ତା ତାଙ୍କର ଘରର ଦୁଇ ପଇସା ରୋଜି ରୋଟି କମାବେ, ସେଟା ଆମର ପ୍ରାଥମିକତା ହେବା। ସେଟା ଆମେ ଜ୍ଞାନ ଦେଲୁ। ଟିକେ ଆଗରୁ କହୁଥିଲୁ, ଏମାନେ ସମସ୍ତେ ନୂଆ ବଡ଼ିଆନ, ଏମାନେ ଫ୍ରେଶ୍ ଆସିଛନ୍, ବାକି ମାନେ ଆଉଥିସନ୍ ଯାଉଥିସନ୍, ଏମାନେ ଫ୍ରେଶ୍ ଆସିଛନ୍, ତାଙ୍କୁ ବୁଝେଇ ଦିଆହେଇଛି। ଆମେ ତାଙ୍କର ଉପରେ ଗାଇଡ଼ିଂ ଫ୍ୟାକ୍ଟର ଲେଖି ରହିମୁ ଆଉ ସବୁ କାମ ଠିକ୍ ରହିବ ବୋଲି ଆଶା କରୁଛୁ। ଆଉ କିଛି?
Thank you, sir.
Thank you very much. Thank you. ये तो बहुत पुराना आदमी है, आप मेरे बच्चे की उम्र का है, सोच समझ के आगे ये करेगा। बाकी हम लोग सब हैं आपके साथ, हम लोग सब हैं, खाली मैं बोल नहीं, ये सब है जितना देख रहे हैं। ठीक है। मैं तो भाई तुम्हारा रोटी दाल खा लिया है, नहीं नहीं, हमने खाया हम ना, तो आगे सोच समझ के, सब बहुत दायित्वपूर्ण पोस्ट है। ठीक है, आप लोग नए आ रहे हो, पुराने वाले भी जो है, सीनियर वाले जो है मेंबर, वो लोग भी एक दो दिन में आ जाएंगे। आगे सब मिल करके आगे बढ़िए, ठीक है ना? ठीक ठीक, कैरियर कैरियर।
जरा बिगा हल्का हल्का।